ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ପଞ୍ଚାୟତ ଅନ୍ତର୍ଗତ ମୀର୍ଜାପୁର ଗ୍ରାମରେ ଦୀର୍ଘ ଦିନ ଧରି ସରକାରୀ ଜମିରେ ବସବାସ କରୁଥିବା ବ୍ୟକ୍ତିଙ୍କ ଉପରେ ହେଉଥିବା ଆକ୍ଷେପକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦିନ ମଜୁରିଆ ଭାବେ ଛୋଟ ମୋଟ କାମ କରି ପରିବାର ପ୍ରତିପୋଷଣ କରୁଥିବା ଗରିବ ଶ୍ରେଣୀର ଏହି ଲୋକମାନେ ବର୍ଷ ବର୍ଷ ଧରି ସରକାରୀ ଜମିରେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କୁ ବାଂଲାଦେଶୀ ଅଥବା ରୋହିଙ୍ଗିଆ ଭଳି ଆକ୍ଷେପ କରାଯିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୃଢ଼ ପ୍ରତିବାଦ କରିଛନ୍ତି। ଏନେଇ ମୀର୍ଜାପୁରଠାରେ ଯୁବନେତା ସଦ୍ଦାମ ଅଲ୍ଲୀ ଖାନଙ୍କ ନେତୃତ୍ୱରେ ଆୟୋଜିତ ଏକ ବୈଠକରେ ଶେଖ ସକିଲ, ଶେଖ କାବା, ସଦ୍ଦାମ ସାହା, ଶେଖ ଅଲିମ, ଶେଖ ମୁସ୍ତାଫା, ମିଜାମୁଲ ସାହା, ସୁଦର୍ଶନ ବାରିକ, ଭଗବତୀ ଗିରି, ଶେଖ ମମତାଜ, ଶେଖ ତାହିର, ଶେଖ ଫରିଦ ପ୍ରମୁଖ ଯୋଗଦେଇ ଦେଶର ନାଗରିକଙ୍କୁ ଏଭଳି ଆକ୍ଷେପ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ। ମୀର୍ଜାପୁର ଗ୍ରାମରେ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି 200 ପରିବାର ସରକାରୀ ଜମିରେ ବସବାସ କରି ଆସୁଛନ୍ତି। ପରବର୍ତ୍ତୀ ସମୟରେ ସମ୍ପୃକ୍ତ 40 ଏକର ସରକାରୀ ଜମି ଇଡ୍କୋକୁ ହସ୍ତାନ୍ତର ହୋଇଥିବା ବେଳେ ସେଥିରେ ଚାଳ ଛପର ଘର ନିର୍ମାଣ କରି ରହୁଥିବା ଲୋକଙ୍କୁ ଉଚ୍ଛେଦ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସମୟରେ କୁହାଯାଇ ନାହିଁ। ସମ୍ପୃକ୍ତ ପରିବାର ସଦସ୍ୟଙ୍କ ନିକଟରେ ଭୋଟ ପରିଚୟପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼ ପ୍ରଭୃତି ସରକାରୀ କାଗଜପତ୍ର ରହିଥିବା ବେଳେ ସେମାନଙ୍କ ଘରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ସେମାନଙ୍କ ବସ୍ତିରେ ସରକାରୀ ଅନୁଦାନ କଂକ୍ରିଟ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ସମ୍ପୃକ୍ତ ପରିବାରଙ୍କ ପ୍ରାୟ 600ରୁ ଉର୍ଦ୍ଧ୍ୱ ଭୋଟର ପ୍ରତ୍ୟେକ ନିର୍ବାଚନରେ ଭୋଟ ଦେଇ ଆସୁଥିବା ବେଳେ ହଠାତ୍ ବାଂଲାଦେଶୀ ଭାବେ ଆକ୍ଷେପ କରିବା ସେମାନଙ୍କୁ ଶକ୍ତ ମାନସିକ ଧକ୍କା ଦେଇଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଭୂମିହୀନ ଭାବେ ସରକାରଙ୍କ ଯୋଜନାରେ ବାସଗୃହ ପଟ୍ଟା ପାଇବାକୁ ଆବେଦନ କରିଥିଲେ ବି ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜମି ପଟ୍ଟା ଓ ଘର ନିର୍ମାଣ ପାଇଁ ଅନୁଦାନ ଦେବାକୁ ସେମାନେ ଦାବି କରିଛନ୍ତି।
ଗତ 3 ଦିନ ଆଗରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରୁ ଗୋଟେ ନ୍ୟୁଜ୍ ଦେଖିଲୁ। ସେ ନ୍ୟୁଜ୍ରେ ଦେଖିଲି କି ଚାନ୍ଦିପୁର ପଞ୍ଚାୟତରେ ଆମର ଇଡ୍କୋ ଜାଗାରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ବାଂଲାଦେଶୀ ଓ ରୋହିଙ୍ଗିଆ। ତ ଆମର ମୂଳ ବାସସ୍ଥାନ ହେଉଛି ଏଇଠି। ଆମ ପୂର୍ବପୁରୁଷ ବି ଏଇଠି ବସବାସ କରୁଥିଲେ, ଆମ ଜନ୍ମ ଏଇଠି। ଏଇ ଯେ ଗରିବ ଲୋକମାନେ ଜାଗା ନ ପାଇକି ଏଇଠି ସରକାରୀ ଜାଗା ଉପରେ ଶହ ଶହ ବର୍ଷ ହେଲା ରହି ଆସୁଛନ୍ତି। ଏମାନେ ବିଭିନ୍ନ ନିର୍ବାଚନରେ ବି ଭାଗ ନେଉଛନ୍ତି। ସମସ୍ତଙ୍କ ଭୋଟର ID card ହେଇଛି, ରାସନ କାର୍ଡ଼ ହେଇଛି, ବ୍ୟାଙ୍କ ପାସବୁକ୍ ହେଇଛି। ସବୁ ଥାଇକି ବି ଏମାନେ ସରକାରୀ ଯୋଜନାରେ ବି ମଧ୍ୟ ଲାଭ ପାଉଛନ୍ତି। ତାପରେ ବି ଏମାନେ ଏଇ ଯେ କହୁଛନ୍ତି କି ରୋହିଙ୍ଗିଆ ବାଂଲାଦେଶୀ, ଆମମାନଙ୍କୁ ବହୁତ ଆଘାତ ଦେଇଛି, ଆମମାନେ ଭାଙ୍ଗି ପଡ଼ିଛୁ। ଏଇ ଯେ ଅଞ୍ଚଳରେ ସବୁ ରାସ୍ତା କାମ ହେଇଛି, ଏସବୁ ତ ସରକାରଙ୍କ ଯୋଜନାରେ ହେଇଛି। ଆଉ ଆମକୁ ବିଭିନ୍ନ ନିର୍ବାଚନରେ ବି ପ୍ରତିଶ୍ରୁତି ଦିଆହେଇଥିଲା କି ଆମକୁ ଜାଗାଟିଏ ମିଳିବ, 2 ଡିସମିଲ୍ 4 ଡିସମିଲ୍ ଲେଖା ପ୍ରତି ଗରିବ ଲୋକମାନଙ୍କୁ ଭୂମି ମିଳିବ, ପଟ୍ଟା ଭୂମି। ତ ଏଯାଏଁ ତ ତା'ର କୌଣସି ଶୁଣାଣି ହେଇପାରିଲାନି। ତାପରେ ଆମକୁ ବହୁତ ଦୁଃଖ ଲାଗୁଛି କି ତାପରେ ଆମକୁ ବାଂଲାଦେଶୀ କୁହାଯାଉଛି। ଆମେ ଯଦି ବାଂଲାଦେଶୀ, ତାହେଲେ ଆମେ ଭୋଟ କାହିଁକି ଦେଉଛେ? ଆମେ ଏଇଟା ଜାଣିପାରୁଛେ, ଏଇଟା ଆଗକୁ ଯେ ପଞ୍ଚାୟତ ନିର୍ବାଚନ ଅଛି, ଏଥିରେ କୌଣସି ରାଜନୀତି କରିବା ପାଇଁ ଏସବୁ କୁହା ହେଇଛି। କିଛି ମାତ୍ରାରେ କେନ୍ଦ୍ର ସରକାରଙ୍କ ଏଇଠି ଆମର ଶୌଚାଳୟ ଯୋଜନା ରେ ବି ଶୌଚାଳୟ ହେଇଛି। ତାପରେ ବି ଏମାନେ କହୁଛନ୍ତି ଆମେ ବାଂଲାଦେଶୀ, ଆମେ ଏଠି ବାଂଲାଦେଶରୁ ଆସି ରହିଛୁ, ଆମେମାନେ ସ୍ମଗଲିଂ କରୁଛୁ, ଏ କରୁଛୁ। ଏମାନେ ଏଇଟା ଆକ୍ଷେପ କରୁଛନ୍ତି। ଏଇଟା ଆମକୁ ବହୁତ ବାଧିଛି, ଆମେ ଏହାକୁ ନିନ୍ଦା କରୁଛେ।
ବାଂଲାଦେଶୀ ବୋଲି ଆମର ପରିଚୟଟା କିସ ଅଛି? ଆମେ ତ ଏଠି ତ ବସବାସ କରିଚାଲିଛୁ 80 ବର୍ଷ ହେଲାନି ଏବଂ ଆମର ଭୋଟର ଆଇଡେଣ୍ଟି କାର୍ଡ଼ ବି ଅଛି, ଆମର ଆଧାର କାର୍ଡ଼ ବି ଅଛି, ସବୁ କିଛି ଅଛି, ରେସନ ବି ପାଉଛେ। ତେଣୁ ଏଟା ହେଲା କେମିତି? ଆମର ପାଇଖାନା କିନ୍ତୁ ରାସ୍ତା ଏ ସବୁ କିଛି ଅଛି। ଆମେ ତ ଏଟା ଇଡ୍କୋ ଜାଗା ବୋଲି ଜାଣିନାହିଁ, କିନ୍ତୁ ଆମେ ଆସି ବସବାସ କରିଛେ। ତ ଆମକୁ ଯେ ସମସ୍ତେ ଯେ କହୁଛି ଯେ ତମେ ହେଉଛି ବାଂଲାଦେଶୀ ଲୋକ, କେମିତି କି ପରିଚୟରେ ଆମର କହିଲା, ସେଟା ଆମକୁ ଟିକେ ବୁଝିଦିଅ।
ମୋର ବାପର ବାପ, ବାପର ବାପ, 14 ପୁରୁଷ ଆମର ଏଇଠି ବସନ୍ଦା କରିଥିଲେ। ଆଉ ଏବେ ଆମର ଜନ୍ମସ୍ଥାନ ଏଇଠି, ଆମେ ଜନ୍ମ ହେଇଛେ ଏଇଠି। ଆମକୁ ଏବେ ଆମେ ଗରିବ ଲୋକ ବୋଲି ଆମେ କାମ ଦାମ କରିକି, ଶୁଖୁଆ ଖୋଳର କାମ କରିକି, ଆମେ ମାଛ ଫାଛ ବିକ୍ରି ହେଉଛୁ, ଏଠି କାମ କରିକି ଆମେ ଖାଉଛେ। ଆମେ ଏବେ କୁଆଡ଼େ ଯିବା? ଆମର ତ କୁଆଡ଼େ ଜାଗା ବାଡ଼ି ନାହିଁ। ଆମକୁ ତ କହିଥିଲେ ଯେ 4 ଡିସମିଲ୍ କରି ଜାଗା ଆମକୁ ପଟ୍ଟା ଦେବେ ବୋଲି, ଏ ଯେ ପର୍ଯ୍ୟନ୍ତ ଦେଲେନି। ଏବେ ଯେ କହୁଛନ୍ତି ଆମେ ବାଂଲାଦେଶର, ଆମର କିଛି ନାହିଁ, ଆମେ ଗରିବ ଲୋକ ଯିବା କେଉଁଠୁ? ଆମେ ଏଇ 3 ଦିନ ପରେ ଦେଖିଲେ ଯେ ଆମର ମନରେ ବହୁତ ଦୁଃଖ ଆସିଲା ଯେ ଆମେ କୁଆଡ଼େ ଯିବା, ଯେ ଆମେ ଏଠିକା ବାସିନ୍ଦା ନୁହେଁ। ତ ଆମର ରେସନ କାର୍ଡ଼ ଅଛି, ଆମର ଭୋଟ କାର୍ଡ଼ ଅଛି, ଆମେ ଏଠି ସବୁ ରେସନ ପାଉଛେ।
ଏଠି ଭୋଟ ଦଉଛେ, ଏତେ ବର୍ଷ ଯେ ଭୋଟ ଦେଇକି ଆସିଲେ, କେମିତି ଆସିଲେ? ଆମର ଏଠି ଦେଖ, ଭୋଟ କାର୍ଡ଼ ବି ଆମର ଅଛି। ବହୁତ ଦିନ କତିରୁ ରହିଯାଇଛି ଆମର ଜନ୍ମସ୍ଥାନ ଏଠି। ଆମେ ଗରିବ ଲୋକ, ବହୁତ ଦିନ କତିରୁ ତ କହିଛନ୍ତି ଯେ 4 ଡିସମିଲ ଜାଗାର ଆମକୁ ପଟ୍ଟା ଦେବେ, ଏବେ ପର୍ଯ୍ୟନ୍ତ ଆମକୁ ଦେଲେନି।
ମୁଁ କାମ କରେ ସାର୍ ଏଇଠି, ମାଛ ବ୍ୟବସାୟ ଆମର ଅଛି। ଆମେ ଏଇଠି କାମ କରୁ। ଆଜି ଦୀର୍ଘ ଦୀର୍ଘ ଧରିକି ଆମ ପୂର୍ବପୁରୁଷମାନେ ଏଇଠି ରହିକି ଗଲେଣି। ଆମେ ଏଇଠୁ ଜନ୍ମ ହେଇଛୁ। ଆମେ ଏଇଠୁ ଯଦି ଆମକୁ ତଡ଼ା ହେଇଯିବ, ଆମେ ଆଉ କେଉଁଠି ରହିପାରିବା ନାହିଁ। ଆମର ନା ଜାଗାଟା ଅଛି ନା କିଛି ଅଛି। ଖାଲି ଆମକୁ ଆମର ଭୋଟ ଆଇଡେଣ୍ଟିଟି ଅଛି, ଆଧାର କାର୍ଡ଼ ଅଛି, ରାସନ ବି ପାଉଛେ, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆମେ ପାଉଛେ। ତଥାପି ଆମେ ସବୁ ପାଇକି ବି ଆମକୁ କୁହାହେଉଛୁ ରୋହିଙ୍ଗିଆ ମୁସଲମାନ, ବାଂଲାଦେଶୀ, ଆମକୁ ଏସବୁ କହୁଛନ୍ତି। ଆଗାମୀ ଦିନ ଆମ ମନକୁ ବହୁତ କଷ୍ଟ ପାଇଛେ ଆମେ। ଆଗାମୀ ଦିନ ଯଦି ଏସବୁ କିଛି ହେବ, ଯଦି ଆମେ ପ୍ରତିବାଦ କରିବା। ଯେହେତୁ ଏଇଠି ଆମର ହିନ୍ଦୁ ମୁସଲିମ ସମସ୍ତେ ଆମେ ଭାଇଚାରାରେ ଅଛୁ। ଆଗାମୀ ଦିନକୁ ଆମକୁ ଏମିତି ରହିବା ପାଇଁ ଦିଅନ୍ତୁ, ଏତିକି ଆମେ ସରକାରକୁ ନିବେଦନ କରୁଛେ। ଆଗାମୀ ଦିନ ଆଉ ଆମର ଯେ ଭୂମିହୀନ ଆମେ ଲୋକ, ଆମକୁ ପଟ୍ଟାଏ ଜାଗା ସରକାରକୁ ମୁଁ ନିବେଦନ କରୁଛୁ ଯେ ଆମ ସମସ୍ତଙ୍କୁ ସରକାର ତରଫରୁ 4 ଡିସମିଲ ଲେଖା କି 2 ଡିସମିଲ ଲେଖା ଜାଗା ଦିଆଯାଉ।